ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମାଷ୍ଟର ନାୟକ ଚ୍ୟାନେଲକୁ ସ୍ୱାଗତ। ଆଜିର ତାଜା ଖବର ନମ୍ବର 25 ଉପରେ ନଜର ପକାଇବା। ଶିକ୍ଷାଭିତ୍ତିକ ମୁଖ୍ୟ ଖବର ଅଟେ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଜାଣି ରଖିବା ଉଚିତ ଏହି ନ୍ୟୁଜ୍ ଅପଡେଟ୍ ଗୁଡ଼ିକୁ, ଯାହାଦ୍ୱାରା କି କୌଣସି ବି ଅପଡେଟ୍ ଯେମିତିକା ସେମାନଙ୍କଠାରୁ ମିସ୍ ଆଉଟ୍ ନ ହେବ। ତ ତାଜା ଖବର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଟା। ତ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତ ପ୍ରକାର news update, education related update ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରିବେ। ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ନିହାତି ଭାବରେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବେ। ଉଚ୍ଚଶିକ୍ଷା ବିଭାଗ ଆଣିବ ସ୍ୱତନ୍ତ୍ର ଖେଳ ନୀତି। କ୍ରୀଡ଼ାରେ ବଢ଼ିବ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାରଦର୍ଶିତା। ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଏବଂ ଆମେ କହିପାରିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ୍ଷେତ୍ରରେ ଯେଉଁ କ୍ରୀଡ଼ାକୁ ରହିଛି, ତ ତାକୁ ଅଧିକରୁ ଅଧିକା ତ୍ୱରାନ୍ୱିତ କରାଯିବ ଏବଂ କ୍ରୀଡ଼ା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ନିଟ୍ ପ୍ରବେଶିକା ଆଧାରରେ ହେବ ଏମ୍ସ ନାମଲେଖା। ମାଧ୍ୟମିକ ପରେ ଉଚ୍ଚ ମାଧ୍ୟମିକ ସ୍କୁଲର ନିଯୁକ୍ତିକୁ ଗୁରୁତ୍ୱ। ଖୁବ୍ ଶୀଘ୍ର ହେବ 555 PGT ନିଯୁକ୍ତି। 335 ପଦବୀ ପୂରଣ ପାଇଁ ସରିଛି ପ୍ରକ୍ରିୟା। OPSC ଚୟନ ପ୍ରକ୍ରିୟାର ଦାୟିତ୍ୱ। ସବୁ ଡିଗ୍ରୀ କଲେଜରେ ଏକକ ଛୁଟି ତାଲିକା। ଆସନ୍ତା ବର୍ଷ ରହିବ 72ଟି ଛୁଟି ଦିବସ। ଯେଉଁ 2023 ମସିହା ରହୁଛି, ସେଥିରେ 72ଟି ଛୁଟି ଦିବସ ରହୁଛି। ଜାନୁଆରୀ 24ରୁ JEE ମେନ୍ ପରୀକ୍ଷା, ଜାନୁଆରୀ 12 ଯାଏଁ ଆବେଦନ ଆରମ୍ଭ। ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ JEE ମେନ୍। ବିନା ମାଷ୍ଟର ଡିଗ୍ରୀରେ କରିହେବ PhD। 4 ବର୍ଷିଆ ସ୍ନାତକ ଡିଗ୍ରୀ ପରେ ମିଳିବ ସୁଯୋଗ। ତ ଆପଣ PhD କରିପାରିବେ କୌଣସି ବି ମାଷ୍ଟର ଡିଗ୍ରୀକୁ ନ କରିକି। ଉଚ୍ଚ ଶିକ୍ଷାନୁଷ୍ଠାନରେ ଆସିବ ଛାତ୍ର କ୍ରୀଡ଼ା ନୀତି। ଭଲ ଖେଳୁଥିବା ଛାତ୍ରଛାତ୍ରୀ ଅଧିକା ସମୟ ଖେଳକୁ ଦେବେ। ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ଆଣିବ ଏହି ନୀତି। ଗୋଟିଏ କ୍ୟାମ୍ପସରେ ଦୁଇ ପଞ୍ଚାୟତର ସ୍କୁଲ, 131 ପିଲାଙ୍କୁ ଜଣେ ଶିକ୍ଷକ। ଜାଣିପାରୁଥିବେ ଶିକ୍ଷାର ବ୍ୟବସ୍ଥା କେମିତିକା ରହିଥିବ। ଅଘୋଷିତ ଛୁଟିରେ ପ୍ରଧାନ ଶିକ୍ଷକ, ଖେଳ ଶିକ୍ଷକଙ୍କ ଭରସାରେ ଚାଲିଛି ପାଠପଢ଼ା। ମାନେ ଖେଳ ଶିକ୍ଷକ ଯିଏକି PET teacher ଆମେ କହିପାରିବା, ସିଏ ପାଠ ପଢ଼ାଉଛନ୍ତି। PGT ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ। ଏ ବାବଦରେ ଆମେ ଏବେ ଡିସ୍କସନ୍ କରିସାରିଛେ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଯେଉଁଟାକି OPSC ତରଫରୁ ଆସିଛି, ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ରହିଥିଲା, ତ ତାର ଡକୁମେଣ୍ଟ ଭେରିଫିକେସନ୍ ଆସିଛି। ତ ଦେଖିପାରୁଥିବେ, 26/12/2022ରେ ରହିଛି। ସିଟିଂ ଦୁଇଟା ରହିଛି, 10ଟା 30 ଆଉ ଗୋଟେ 2ଟା 30। ତାପରେ ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, ମାନେ SC ST ପିଲାଙ୍କ ପାଇଁ ଏଇ ଅପଡେଟ୍ଟି ରହିଛି। ଯେଉଁମାନେ ବି ପଛୁଆ ବର୍ଗ ସମ୍ପ୍ରଦାୟରେ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ରହିଛି, ସେଥିରେ ଆମର ପ୍ରି ମ୍ୟାଟ୍ରିକ୍ ଯେଉଁ ପୋଷ୍ଟ ମାଟ୍ରିକ୍ର ଛାତ୍ରବୃତ୍ତି ରହିଛି, ତ ସେଇ ଛାତ୍ରବୃତ୍ତି ପାଇଁ ନିଜର ଯେଉଁ ବ୍ୟାଙ୍କ ଶାଖା ଯେଉଁ ରହିଛି, ସେଥିରେ ନିଜ ଆଧାର କାର୍ଡ଼କୁ ଲିଙ୍କ କରାଇବେ। ସେ ନେଇକି ଅପଡେଟ୍ ଆସିଛି ଏବଂ ଜାନୁଆରୀ ଶେଷ ସୁଦ୍ଧା ଅପଡେଟ୍ କରାଇବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଅପଡେଟ୍ ଆସିଛି, ଯେଉଁ OSSCର ଯେଉଁ CGL ରହିଥିଲା ଏବଂ ଯେଉଁ କମ୍ବାଇନ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ଆମେ କହିପାରିବା, ତାର ଯେଉଁ ଅନଲାଇନ୍ ଆପ୍ଲାଏ ଡେଟ୍ ରହିଥିଲା, ସେଇଟା 16/12/2022କୁ ବୃଦ୍ଧି କରାଯାଇଛି, ମାନେ ଆଜିକୁ ବୃଦ୍ଧି କରାଯାଇଛି। ଏବଂ ଆଜିର ବିଚାର ଆମେ ଯଦି ଦେଖିବା, ଲୁଣ ଭଳି ଖାଦ୍ୟ ସାମଗ୍ରୀ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। କେହି ଆପଣଙ୍କ ଉପସ୍ଥିତି ଜାଣିପାରିବେନି, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ କାର୍ଯ୍ୟରେ ଅନୁଭବ କରିପାରିବେ ନିହାତି ଭାବରେ। ଯେମିତିକା ଲୁଣଟି ଖାଦ୍ୟରେ ନ ପଡ଼ିଲେ ସୁସ୍ୱାଦୁ ଲାଗେନି, ତ ସେମିତିକା ଉପସ୍ଥିତି ହଉ କି ନ ହଉ, କିନ୍ତୁ ଅନୁପସ୍ଥିତିର ଇମ୍ପାକ୍ଟ ନିହାତି ଭାବରେ ପକାଇବ। ସଫଳତାର ସୂତ୍ର ଯଦି ଆମେ ଦେଖିବା, ଶରୀର ସୁନ୍ଦର ଥାଉ କିମ୍ବା ନଥାଉ, କିନ୍ତୁ ଆପଣଙ୍କ ମୁହଁରୁ ବାହାରୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର, ଯାହାଦ୍ୱାରା କି ସମ୍ପର୍କ ମଧ୍ୟ ଗଠନ ହେବ, ସେ ପିତା ପୁତ୍ରର ହଉ, ଶିକ୍ଷକ ଛାତ୍ରର ହଉ। ତ ପଞ୍ଜିକାରେ ମଧ୍ୟ ଆଜି ଦେଖିପାରୁଥିବେ, ସୂର୍ଯ୍ୟୋଦୟ 6ଟା 54, 6ଟା 14, 6ଟା 14 ମିନିଟ୍ 45 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ରହିବ 5ଟା 8 ମିନିଟ୍ 15 ସେକେଣ୍ଡ। ଆଜିର ନିଷେଧ ଖାଦ୍ୟ ହେଉଛି ନଡ଼ିଆ ଖାଇବା ମନା। ତ ଇତିହାସରେ ଆଜି କ'ଣ କ'ଣ ହେଇଥିଲା ନା, ଫ୍ରାନ୍ସର ରାଜା ଭାବରେ ଅଭିଷିକ୍ତ ହୋଇଥିଲେ ହେନରୀ ଏବଂ ଚୀନ ଭୂମିକମ୍ପରେ 2 ଲକ୍ଷରୁ ଅଧିକା ମୃତ ହୋଇଥିଲେ 1920ରେ। 1943ରେ ନ୍ୟୁୟର୍କରୁ ଫ୍ଲୋରିଡା ଯାଉଥିବା ରେଳ ଦୁର୍ଘଟଣାଗ୍ରସ୍ତ ହୋଇ 73 ମୃତ ଏବଂ 200 ଆହତ ହୋଇଥିଲା 1943ରେ। 1946ରେ ଆଜିକା ଡେଟ୍ରେ ଥାଇଲାଣ୍ଡ ଜାତିସଂଘରେ ଯୋଗ ଦେଇଥିଲା। 2018ରେ ଜାପାନ ସାପୋରା ରେସ୍ତୋରାଁରେ ଅଗ୍ନିକାଣ୍ଡ ଘଟି 42 ମୃତ ହୋଇଥିଲେ। 2021ରେ ଆଜିକା ଡେଟ୍ରେ ଫିଲିପାଇନ୍ସରେ ଟାଇଫୁନରେ 375 ଜଣଙ୍କର ମୃତ୍ୟୁ ହୋଇଥିଲା। ହସ କଥା ଦେଖନ୍ତୁ କ'ଣ ରହିଛି। ଜିତୁ ବ୍ୟାଙ୍କରେ ଟଙ୍କା ଜମା ରଖିବାକୁ ଗଲା। ଜିତୁ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଗଲା। ବ୍ୟାଙ୍କ କର୍ମଚାରୀ କହିଲେ, ଆପଣ ଆଣିଥିବା ସବୁ ଟଙ୍କା ଗୁଡ଼ିକ ନକଲି। ଜିତୁ କହିଲା, ସେଥିରେ ଅସୁବିଧା କ'ଣ ଅଛି? ସେସବୁ ତ ମୋ ଖାତାରେ ରହିବ ନା। ତ ହସ କଥା ସହିତ ମୁଁ ବିଦାୟ ନେଉଛି। ଏମିତିକା ଭାବରେ ଅପଡେଟ୍ ଆପଣମାନଙ୍କୁ ମିଳିପାରିବ, ଶିକ୍ଷାଭିତ୍ତିକ ଅପଡେଟ୍, ଯାହାଦ୍ୱାରା କି ଜାଣିପାରିବେ କି କ'ଣ ସବୁ ଅପଡେଟ୍ ଆସୁଛି। ଏଇଟା ଭେରିୟସ୍ ଟାଇପ୍ର ନ୍ୟୁଜ୍ ପେପରକୁ ଫଲୋ କରିକି ଅଣାଯାଉଛି। ତ ନିହାତି ଭାବରେ କୌଣସି ବି ଅପଡେଟ୍ ଯେମିତିକା ଆପଣମାନଙ୍କ ଠାରୁ ମିସ୍ ନ ହେବ, ଏଇ ତାଜା ଖବର ମୁଖ୍ୟ ଉଦ୍ଦେଶ୍ୟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରିବେ। ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯିବେ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।